ତ ଯେଉଁ ଆଧାରକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଉଛେ, ଯେଉଁ କଥା ସହିତ ଦିଲ୍ଲୀପ ବିଷୋୟୀ ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ କରିଦେଲେ ଯେ ଆମେ ଯେଉଁ ଦିଗକୁ ସନ୍ଦେହ ବା ଯେଉଁ ଦିଗକୁ ନେଇକି ତର୍ଜମା କରୁଥିଲେ ଯେ ଦୁଷ୍ମନ୍ତ ଚୌଟାଲା, ଯେ କି ଜେଜେପିର ଲିଡର ଥିଲେ, ଓମ୍ ପ୍ରକାଶ ଚୌଟାଲାଙ୍କ ପରେ ଗୋଟେ ପ୍ରଭାବୀ ଢଙ୍ଗରେ ସେ ନିଜକୁ ସାବ୍ୟସ୍ତ କରିବା ପାଇଁ ଏଥର ଅନ୍ତତଃ ଚାହିଁଥିଲେ ଏବଂ ଭୋଟ ଡିଭିଜନର ସେ ଗୋଟେ ଫ୍ୟାକ୍ଟର ହେଇପାରିଥାନ୍ତେ। କିନ୍ତୁ ଯେଉଁ କଥା ସହିତ ଦିଲ୍ଲୀପ ବିଷୋୟୀ ଆନାଲିସିସ୍ କରିକି ରଖିଲେ ଯେ ପ୍ରକୃତରେ ତାହା ହିଁ ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଚେହେରା ବଦଳାଇଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା ତାକୁ ନ୍ୟୁଟ୍ରାଲାଇଜ୍ କରିବାରେ ସକ୍ଷମ ହେଲେ। ଏବଂ ଏଇ ଆଧାରକୁ ନେଇକି ଯଦି ଦେଖିବା, ତାହେଲେ ବହୁତ ମାତ୍ରାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ହରିୟାଣା ଗଲା ଏବଂ ହରିୟାଣାରେ ସେଠି ସ୍ଥିତି ସାମ୍ନାକୁ ଆସିଲା। କିଛି ପ୍ରତିକ୍ରିୟା ଆସୁଛି, ଆମେ ଲଗାତାର ନଜର ରଖିଛୁ ପ୍ରତିକ୍ରିୟା ଉପରେ। ପ୍ରତିକ୍ରିୟା ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ସେ ସବୁ ଆପଣଙ୍କ ସାମ୍ନାରେ ଆଣିବାକୁ ଚେଷ୍ଟା କରିବୁ। ସେ ତ ଉମାକାନ୍ତ ପଟ୍ଟନାୟକ, କଥା ହେଉଛି ଦୁଇଟି ଆଧାରକୁ ଆମେ ଦେଖୁଛୁ। ଗୋଟେ ହେଉଛି ଜମ୍ମୁ କାଶ୍ମୀରର କଥା କହିପାରନ୍ତି, ନିଶ୍ଚିତ ଭାବେ ଯେଉଁଭଳି ଭାବେ ତର୍ଜମା କରୁଥିଲେ ସେ ତ ଦିଲ୍ଲୀପ ବିଷୋୟୀ, ଆପଣ ଗୋଟେ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ହରିୟାଣା କଥା ଯଦି କହିବା, ଆପଣଙ୍କୁ ବର୍ତ୍ତମାନ ଯଦିଓ ଜିତ୍ ଆସିଲା ଆପଣଙ୍କ ପାଇଁ, ହ୍ୟାଟ୍ରିକ୍ ଆପଣଙ୍କ ସପକ୍ଷରେ, କିନ୍ତୁ କଥା ହେଉଛି ଆଗକୁ ଚ୍ୟାଲେଞ୍ଜେସ୍ ମଧ୍ୟ ବଢ଼ିଲା, କାରଣ ଯେଉଁ ଯେଉଁ ପ୍ରସଙ୍ଗ ଅଛି ସେ ପ୍ରସଙ୍ଗ ଏପର୍ଯ୍ୟନ୍ତ ମାନେ ଆବୋଲିସ୍ ହେଇନି, ସମ୍ପୂର୍ଣ୍ଣ ଭାବେ ଉଭେଇ ଯାଇନି। ସେ ପ୍ରସଙ୍ଗ ସେଇଠି ନା ସେଇଠି ଅଛି, ଆଗକୁ ସେଇଟା ଗୋଟେ ଗୋଟେ ପୁଣି ଦାନା ବାନ୍ଧିପାରେ।
ଦେଖନ୍ତୁ, ନିଶ୍ଚିତ ରୂପେ ପ୍ରସଙ୍ଗ ତ ରହିବ ଏବଂ ଶାସନ କଳ ବି ଚାଲିବ। କିନ୍ତୁ ବାସ୍ତବିକ ଯେଉଁ ଯେଉଁ କଥା କୁହାଗଲା, ହରିୟାଣାରେ ଯାହା ଯାହା ସ୍ଥିତି ଥିଲା, ବିକାଶର କଥା କୁହନ୍ତୁ, କୃଷକମାନଙ୍କର ବିଷୟ କୁହନ୍ତୁ, ଇ ପ୍ରଥମ ଷ୍ଟେଟ୍ ହରିୟାଣା ଯିଏକି 24ଟା କ୍ରପ୍ର ମିନିମମ୍ MSP fix କରିକିରି କୃଷକମାନଙ୍କୁ ସପୋର୍ଟ ପ୍ରାଇସ୍ ଦିଆଯାଇଛି ଏବଂ ସେଠି ଷ୍ଟୁଡେଣ୍ଟମାନଙ୍କୁ, ୟୁଥମାନଙ୍କୁ ସ୍କଲାରସିପ୍ ହାଏଷ୍ଟ ଦିଆଯାଇଛି। ସେଠି ଡବଲ ମେଡ଼ିକାଲ କଲେଜ ଯେତିକି ଥିଲା ଆମ ଶାସନ ଆସିବା ଆଗରୁ ଡବଲ ମେଡ଼ିକାଲ କଲେଜ କରାହେଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ କରାହେଇଛି, ଅନେକ ଅନେକ ବିକାଶମୂଳକ କାମ କରାହେଇଛି। ଏହା ନିଶ୍ଚିତ ଯେ କିଛି ଜିନିଷ ମଧ୍ୟ ଅସମାହିତ ରହିଛି, ଯେଉଁଟାକି ସମୟକ୍ରମେ ପର୍ଯ୍ୟାୟକ୍ରମେ ହେବ।
କିନ୍ତୁ ସେଇ ହରିୟାଣା ଯୋଉଠିକି ପହଲବାନ ମାନେ ଆପଣଙ୍କ ଉପରେ ବହୁତ ନାଖୁସ ଅଛନ୍ତି, ବହୁତ ଅସନ୍ତୋଷ ସେଠି ଅଛି।
ଦେଖନ୍ତୁ, ସେଟା ବି ନିଶ୍ଚିତ ଅଛି। ତ ସେ ଦିଗରେ ମଧ୍ୟ ଆଗାମୀ ଦିନରେ କେମିତି ସେମାନଙ୍କର ଯାହା ସମସ୍ୟା ଅଛି ତାକୁ ମଧ୍ୟ ସମାଧାନ କରିବାକୁ ପଦକ୍ଷେପ ନିଆଯିବ। ଯେ ସମସ୍ତଙ୍କୁ ନେଇ, ସମସ୍ତଙ୍କ ଯେଉଁ ନାରା ଆମର ଦିଆଯାଇଛି, ସବକେ ସାଥ ସବକେ ବିକାଶ ସବକା ପ୍ରୟାସ, ଯେ ସମସ୍ତଙ୍କୁ ନେଇକି କରିବା, ସମସ୍ତଙ୍କ ପାଇଁ କରିବା, ସମସ୍ତଙ୍କ ସହଯୋଗରେ କରିବା, ଏ ଆଧାରରେ ମଧ୍ୟ ଆଗକୁ ଏ କାମ ଚାଲିବ ଏବଂ ଆମେ ପୁରା ପୁରା ଆଶାବାଦୀ ସମସ୍ତଙ୍କୁ ନେଇକି ହରିୟାଣାର ସାମଗ୍ରିକ ବିକାଶ କରାଯିବ ଏବଂ ଭାରତବର୍ଷରେ ହରିୟାଣାର ଯେଉଁ ସ୍ଥିତି ଅଛି ତାକୁ ମଧ୍ୟ ଆହୁରି ସୁଦୃଢ଼ କରାଯିବ।
ଓକେ, ଏଠି ଗୋଟେ ବଡ଼ ଫ୍ୟାକ୍ଟର ଅନ୍ତତଃ ଆମେ ଦେଖୁଛୁ ଯେ ଚେହେରାର ଗୁରୁତ୍ୱ ବହୁତ ରହୁଛି, ଯେଉଁଠିକି ଭାରତୀୟ ଜନତା ପାର୍ଟି ଆଣ୍ଟି ଇନକମ୍ବେନ୍ସିର ଗନ୍ଧକୁ ଯେତେବେଳେ ବାରିଲା, ଚେହେରା ବଦଳେଇଥିଲା। କିନ୍ତୁ କଂଗ୍ରେସ ସେଠି ଦୁଇ ଦୁଇଟି ଚେହେରାକୁ ନେଇକି ଗୋଟେ ସ୍ପଷ୍ଟ ସଂକେତ ଆସିପାରୁନି। ତାଙ୍କ ତାଙ୍କ ଭିତରେ ମଧ୍ୟ ଗୋଟେ କନ୍ଦଳ ବହୁତ ମାତ୍ରାରେ ବାହାରକୁ ଦେଖାଯାଉଛି, ଯଦିଓ କୁହାଯାଉଛି ଯେ ନାଇଁ, ସେମିତି କିଛି ନାହିଁ, ଆମେ ଏକ ହେଇକି ଅଛୁ, ଆମର ପ୍ରଭାବ ଅଛି, କିନ୍ତୁ ବାସ୍ତବିକ ସେଇ ଆଧାର ବହୁତ ମାତ୍ରାରେ ମଧ୍ୟ ତର୍ଜମା କରାଯାଉଛି। ସେ ତ ସଂଗ୍ରାମ କିଶୋର ମାଝୀ, କଥା ହେଉଛି ମୁଁ ଯେଉଁ କଥା କହୁଥିଲି, ଭୂପିନ୍ଦର ସିଂ ହୁଡା ଆଉ କୁମାରୀ ଶୈଲଜାଙ୍କ ଭିତରେ ଯେଉଁ ପ୍ରକାର ବିବାଦ ଏବଂ ତାକୁ ନେଇକି ବିଗତ ଦିନରେ ମଧ୍ୟ ବିବାଦ ଥିଲା ଯେ ଏଥର ଟିକେଟ୍, ସିଂହଭାଗ ଟିକେଟ୍ ହୁଡାଙ୍କ ମାନେ ସମର୍ଥିତ ଲୋକଙ୍କୁ ଦିଆଗଲା, ତେଣୁ ତାର ଗୋଟେ ପରିଣାମ ଆମେ ଆକୁ କହିପାରିବା କି?
ନାଇଁ, ଦେଖନ୍ତୁ, ସେଠି ଆମେ ହୁଡା ହୁଅନ୍ତୁ, କୁମାରୀ ଶୈଲଜା ହୁଅନ୍ତୁ, ଆମେ ସମସ୍ତେ ପାର୍ଟିର ନେତୃତ୍ୱକୁ ଯାହା ସେଣ୍ଟ୍ରାଲ ଲିଡରସିପ୍ ଯେଉଁ ଅନୁସାରେ ଷ୍ଟ୍ରାଟେଜି ବନେଇଲେ, ସେଣ୍ଟ୍ରାଲ ଲିଡରସିପ୍କୁ ନେତୃତ୍ୱକୁ ମାନିକି ସମସ୍ତେ ଏକ ହେଇକିରି କାମ କରିଛନ୍ତି, ଏକ ହେଇକିରି ଲଢ଼ିଛନ୍ତି, ଏକ ହେଇକିରି ଅଛନ୍ତି। ତା ଭିତରେ କୌଣସି ଡିଫରେନ୍ସ ନାହିଁ।
କିନ୍ତୁ ସେଣ୍ଟ୍ରାଲ ଲିଡରସିପ୍ ସେ ପଲ୍ସକୁ ବୁଝିଲେ କି? ପ୍ରକୃତରେ କୋଉଟା ୱିନିଂ ଫ୍ୟାକ୍ଟର ତାକୁ ବୁଝିଲେ କି?
ନାଇଁ, ନିଶ୍ଚିତ ଭାବେ ଆମର ଯାହା ଷ୍ଟ୍ରାଟେଜି ଥିଲା, ଆମର ଷ୍ଟ୍ରାଟେଜି ଅନୁସାରେ ଆମେ କାମ କରିଛୁ ଏବଂ ଷ୍ଟ୍ରାଟେଜି ଅନୁସାରେ ସେଠିକାର ଯେଉଁମାନେ ରାଜ୍ୟର ନେତୃତ୍ୱ ଥିଲେ, ସେ ରାଜ୍ୟର ନେତୃତ୍ୱଙ୍କୁ ଯେଉଁ ଯେଉଁ ଅନୁସାରେ ଷ୍ଟ୍ରାଟେଜି କୁହାଯାଇଛି, ସେମାନେ କରିଛନ୍ତି କାମ ସେଇ ଅନୁସାରେ। ସେମାନଙ୍କ ଭିତରେ କିଛି ଡିଫରେନ୍ସ ନଥିଲା କି ମତଭେଦ ନଥିଲା। ତେଣୁକରି ଯେତେବେଳେ ବଡ଼ ପାର୍ଟି କିଛି ତ ରହିବ, କିନ୍ତୁ କୌଣସି ମତଭେଦ ନଥିଲା, ସମସ୍ତେ ଏକ ହେଇକି ଲଢ଼ିଥିଲେ। ଏବଂ ଯେଉଁ ଭୋଟ ଆସିଛି, ସେ ଭୋଟ ଯେଉଁ ଜନମତ ଆସିଛି, ଦେଖିବେ ଭୋଟ ପରସେଣ୍ଟେଜ ଯାହା ଅଛି ଆମେ ତାକୁ ସ୍ୱୀକାର କରୁଛୁ। କିନ୍ତୁ ଦେଖିବେ ଯେଉଁ କଥା ଆସୁଛି ଯେ ମିଡ଼ିଆ ଚର୍ଚ୍ଚା, ହୁଡା ଆଉ ଆଙ୍କ ଭିତରେ କିଛି ଡିଫରେନ୍ସ ରହିଲା, କୌଣସି ଡିଫରେନ୍ସ ନଥିଲା। କିନ୍ତୁ ୟାକୁ ଭୋଟକୁ କେମିତି ଆମେ ଯେଉଁ 14ଟା ସିଟ୍ର କମ୍ପ୍ଲେନ୍ କରୁଛୁ, ସେ 14ଟା ସିଟ୍ର ଆମେ ନିଶ୍ଚିତ ଭାବେ ତଥ୍ୟ ଦେବୁ ଏବଂ କେଉଁ ତଥ୍ୟ ଆଧାରରେ ଆମେ କହୁଛୁ, କେଉଁ ତଥ୍ୟ କାହିଁକି କରାହେଉନି, କେଉଁଠି ଆମ ପ୍ରାର୍ଥୀ ଜିତିଲେଣି କାହିଁକି ଘୋଷଣା କରାହେଲାନି, କେମିତି ଭୋଟଟାକୁ ଡାଟା ଅପଡେଟ୍ କରୁନାହାନ୍ତି, ଏଇସବୁ ଯେଉଁ ଇସ୍ୟୁ ରହିଛି, ଏ ଇସ୍ୟୁକୁ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ତାକୁ ଆଡ୍ରେସ୍ କରିବୁ ନିହାତି ଇଲେକ୍ସନ କମିଶନଙ୍କ ପାଖରେ।
ଓକେ, ଆପଣଙ୍କର କହିବା।
କଥା ଯେ କୌଣସି କନ୍ଦଳ ନଥିଲା, କିନ୍ତୁ କଥା ହେଉଛି ଯାହା ଦେଖାଯାଉଛି, ଯାହା ତର୍ଜମା କରାଯାଉଛି, ଯେଉଁ ଫ୍ୟାକ୍ଟରକୁ ନେଇକି କଂଗ୍ରେସ ହୁଏତ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହୁଛି, ତାକୁ ଆପଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି କି କରୁନାହାନ୍ତି ତା ତ ସମୟ କହିବ। କିନ୍ତୁ ଭୂପିନ୍ଦର ସିଂ ହୁଡା ଯଦିଓ ସେ ନିଜେ ଜିତିଛନ୍ତି, କିନ୍ତୁ ଦଳକୁ ଜିତେଇବାରେ ଯେଉଁ ଭୂମିକା ସେ ନେବା କଥା, କେଉଁଠି ନା କେଉଁଠି ସେ ଅନ୍ତତଃ ବିଫଳ ଭଳି ଦେଖାଯାଉଛି। କିନ୍ତୁ କୁମାରୀ ଶୈଲଜା ଯାହାଙ୍କୁ ନେଇକି ବିବାଦ ଥିଲା ବିଗତ ଦିନରେ ଗୋଟିଏ, ଯଦିଓ ବହୁତ ଆପଣ ଯେମିତି କହିବା କଥା ଯେ ପାର୍ଟି ଲିଡରଙ୍କର ଇଣ୍ଡିକେସନ ବା ଡିରେକ୍ସନକୁ ସେମାନେ ମାନିଲେ, ସେମାନେ ଆଉ କ'ଣ ବିଦ୍ରୋହ କରିଥାନ୍ତେ କି? କିନ୍ତୁ ବିଦ୍ରୋହ ହେଇଥିଲେ ହୁଏତ ଆହୁରି ସେ ବାବଦରେ ତର୍ଜମା ହେଇଥାନ୍ତା। କିନ୍ତୁ ଭିତର ଯେଉଁ ପଲ୍ସ ଥିଲା ତାକୁ ମାପିବାରେ ପାର୍ଟିର ଯେଉଁ ଲିଡର୍ସ ବା ପାର୍ଟିର ହାଇକମାଣ୍ଡ ବହୁତ ମାତ୍ରାରେ ଏକ୍ଜାକ୍ଟ ହେଇପାରିନାହାନ୍ତି ବୋଲି ଆମେ କହିପାରିବୁ କି? ସେ ତ ଦିଲ୍ଲୀପ ବିଷୋୟୀ ପ୍ରକୃତରେ ଇଏ ଗୋଟେ ଫ୍ୟାକ୍ଟରକୁ ନେଇକି ଏଇଥିପାଇଁ ମୁଁ ତର୍ଜମା କରୁଛି। ଆପଣ ଯେଉଁ କମ୍ପାରିଜନଟି କରିଥିଲେ, ଭାରତୀୟ ଜନତା ପାର୍ଟି ଆଣ୍ଟି ଇନକମ୍ବେନ୍ସିକୁ ବାରିଲା, ସେଇଥିପାଇଁ ଚେହେରା ବଦଳେଇ ଦେଲା, କିନ୍ତୁ କଂଗ୍ରେସ ସେଇ ପୁରୁଣା ଚେହେରା ଉପରେ ବିଶ୍ୱାସ ରଖିଲା ଏବଂ ତାର ପରିଣାମ ଆମେ ଆଜି ଦେଖୁଛୁ।
ମୁଁ ସେଇ କଥା କହୁଛି ଯେ ସେମାନେ ତାଙ୍କର ଲିଡରସିପ୍ ଯାହା ସେ କହୁଥିଲେ ଯେ ଲିଡରସିପଙ୍କ କଥା ମାନିକିରି ଆମେ ଚାଲିଲୁ ସେଠି ଏବଂ ତାପରେ ତା ସତ୍ତ୍ୱେ ବି ଆମେ ସଫଳ ହେଲୁ ନାହିଁ, ତା ଅର୍ଥ କ'ଣ? ଲିଡରସିପ୍ରେ ହିଁ କୌଣସି ଜାଗାରେ କୋଉଠି ନା ଜାଗାରେ କୋଉଠି ଗୋଟେ ୱିକନେସ୍ ରହିଛି। ଏବଂ ଆପଣ ଦେଖିବେ ଯେଉଁ କୁମାରୀ ଶୈଲଜା ଏବଂ ହୁଡାଙ୍କ ଭିତରେ ଯେଉଁ ତିକ୍ତତା ଯେଉଁ ଦେଖାଦେଲା, ସେଟା ନିର୍ବାଚନ ସମୟ ବେଳକୁ ଦେଖାଦେଲା। ତାର 6 ମାସ ପୂର୍ବରୁ କାହିଁକି ଏଇ ଇସ୍ୟୁକୁ ସେମାନେ ସଲ୍ଭ କଲେନି ଯେଭଳି ଭାବରେ ବିଜେପି କରିଥିଲା? ତ ସେମାନେ ବି ତାକୁ ସେଇ ଇସ୍ୟୁକୁ ସର୍ଟ ଆଉଟ୍ କରିବାର ଥିଲା 6 ବର୍ଷେ ପୂର୍ବରୁ। ବର୍ଷେ ପରେ ନିର୍ବାଚନ ହରିୟାଣାରେ, ହରିୟାଣା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଟ୍ କଂଗ୍ରେସ ପାଇଁ, ତେଣୁକରି ସେମାନେ ସେ ଅନୁସାରେ ପ୍ଲାନ୍ କରିବା କଥା ଏବଂ ଇଲେକ୍ସନ ବେଳକୁ ଏ କଥା କଲା ବେଳକୁ ବହୁତ ତାପରେ ପ୍ରଭାବ ପଡୁଛି। ଦ୍ୱିତୀୟ କଥା, ଯେଉଁ ଜାଟ ଭୋଟ ଉପରେ କଂଗ୍ରେସ ଡିପେଣ୍ଡ କରୁଥିଲା, ସେ ଜାଟ ଭୋଟ ମିଳିଲା କି କଂଗ୍ରେସକୁ? ଯଦି ନ ମିଳିଲା, କାହିଁକି ମିଳିଲାନି? ଏବଂ ତାର ବି ସମୀକ୍ଷା ହେବା ଉଚିତ କୌଣସି ନା କୌଣସି ଜାଗାରେ। ତ ଏବଂ କୃଷକମାନଙ୍କର ଯେଉଁ କିଷାନ ମାନଙ୍କର ଭୋଟ, ସେ ଭୋଟ ଯେଉଁ ଭୋଟ ଯେଉଁମାନେ ବିଜେପିର ବିରୋଧ ଥିଲେ, କଟ୍ଟର ବିରୋଧୀ ହେଇଥିଲେ, ସେମାନେ ଭୋଟ ଦେଲେ କି କଂଗ୍ରେସକୁ? ଏବଂ ଯେଉଁ କଥା କହୁଛନ୍ତି ପହଲୱାନ ମାନଙ୍କର ସିମ୍ପାଥି, ଫୋଗଟ ଜିତିଛନ୍ତି, ଭଲ କଥା, କିନ୍ତୁ ଯେଉଁ ସିମ୍ପାଥି ତାଙ୍କ ପାଇଁ ଥିଲା, ସେ ସିମ୍ପାଥି ଅନ୍ୟ କନଷ୍ଟିଚୁଏନ୍ସିରେ କଂଗ୍ରେସକୁ ମିଳିଲା କି? ନ ମିଳିବାର କାରଣ ହେଉଛି ଯେ କଂଗ୍ରେସ ଦଳ ଯେଉଁ ଗୋଟେ ଅର୍ଗାନାଇଜ ୱେରେ ନିର୍ବାଚନ ଲଢ଼ିବା କଥା, ସେଟା ସେମାନେ ଲଢ଼ୁନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଓଡ଼ିଶାର। ଓଡ଼ିଶାରେ ବିଜୁ ଜନତା ଦଳ ବିଜେପି ଠୁ 1% ପାଖାପାଖି ଭୋଟ ଅଧିକା ପାଇଛି ଟୋଟାଲ ଇଏରେ, କିନ୍ତୁ ତାଙ୍କ ସିଟ୍ ସଂଖ୍ୟା ଦେଖାଲା ବେଳକୁ 51 ଏବଂ ବିଜେପିର ସିଟ୍ ସଂଖ୍ୟା 78।
78।
କାହିଁକି ଏମିତି ହେଲା? ଯଦି ଭୋଟ ଅଧିକା ପାଉଛନ୍ତି ଏବଂ ସିଟ୍ ଅଧିକା ମିଳୁନି, ତାର କାରଣ କ'ଣ ବୁଝିବା ଦରକାର। ତ କୋଉଠି ନା କୋଉଠି ଆପଣ ଆପଣଙ୍କର ଷ୍ଟ୍ରାଟାଜିରେ ଫେଲ୍ ମାରୁଛନ୍ତି, ଯାହାଫଳରେ ଆପଣ ଭୋଟ ପାଉଛନ୍ତି କିନ୍ତୁ ସିଟ୍ରେ କନଭର୍ଟ ହଉନାହିଁ। ହରିୟାଣାରେ ବି ସେ ଆପଣ 40% ପାଇଲେ, ବିଜେପି 40% ପାଇଲା, କିନ୍ତୁ ଆପଣଙ୍କର ଭୋଟଟା ସିଟ୍ରେ କନଭର୍ଟ ହେଲାନି, ତାଙ୍କର ଭୋଟଟା ସିଟ୍ରେ କନଭର୍ଟ ହେଲା। କାହିଁକି ନା ସେମାନେ ଟାର୍ଗେଟେଡ୍ କରିକିରି ସିଟ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉଟା ଆପଣ କହୁଛନ୍ତି ବା ସନ୍ଦେହ କରୁଛନ୍ତି ଯେ ସେମାନେ ଡବଲ ଇଞ୍ଜିନର ସରକାର ଅଛି, ଇଲେକ୍ସନ କମିଶନକୁ ଲଗେଇକିରି କାମ କରୁଛନ୍ତି, ତା ଅପେକ୍ଷା ଆପଣ ଆଉଥରେ ଗଭୀର ଭାବରେ ବୁଝିବା ଦରକାର ଯେମାନେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜିରେ କେତେଟା ସିଟ୍ ଜିତିଲେ ଆମେ ସରକାର ଗଢ଼ିବୁ ଏବଂ ସେଇ ସିଟ୍ ଗୁଡ଼ାକୁ ସେମାନେ ଟାର୍ଗେଟ କରୁଛନ୍ତି, ଯୋଉଟାକି କଂଗ୍ରେସ ଆଜି ପର୍ଯ୍ୟନ୍ତ ବୁଝିବାକୁ ନାରାଜ। ଏବଂ ଆପଣଙ୍କୁ ଗୋଟେ କଥା କହିବି ଯେ ଜାମ୍ମୁ-କାଶ୍ମୀରରେ ବି ସେଇଠି ବି ତାଙ୍କର ଲିଡରସିପ୍ର ବିବାଦ ରହିଛି କଂଗ୍ରେସର। ସେଠି ସମସ୍ତେ କହୁଛନ୍ତି ଯେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ସେଠି ଜିତିଛି। କଂଗ୍ରେସ ସେଠି କ'ଣ ଜିତିଛି? ସେଠି ନ୍ୟାସନାଲ କଂଗ୍ରେସ ପାଖାପାଖି 44ଟା ସିଟ୍ ପାଇଛି, 43 44ଟା ସିଟ୍, ଏବଂ ବାକି କଂଗ୍ରେସ 4ଟା କି 5ଟା ସିଟ୍ ପାଇଛି।
ତ ତାହେଲେ ଜିତିଛି ବୋଲି କିଏ କହିବା? ସେ ଏନସି
କିନ୍ତୁ ଯେହେତୁ ଗୋଟିଏ ନୌକାରେ ସବାର ଥିଲେ, ତେଣୁ କଂଗ୍ରେସ ସେଇ ଶିରୋନାମାଟା ନିଜ ଆଡ଼କୁ ଭିଡ଼ିବାକୁ ଚେଷ୍ଟା କରୁଛି ବା ସେଇଥିରେ ବାହାବାହି କଂଗ୍ରେସ ମଧ୍ୟ ସାଉଁଟୁଛି। କିନ୍ତୁ କଥା ହେଉଛି, ଯେଉଁଟା ବାସ୍ତବିକ ଆଧାର ଯେ ନ୍ୟାସନାଲ କନଫରେନ୍ସ ପ୍ରକୃତରେ ସେଠି ନିଜର ବଡ଼ ସିଂହଭାଗ ସେଠି ନ୍ୟାସନାଲ କନଫରେନ୍ସର ରହିଛି ଏବଂ ତା ପଛକୁ କିଛି ଅଂଶ କଂଗ୍ରେସ, କିନ୍ତୁ ଗୋଟିଏ ନୌକାରେ ଯେତେବେଳେ ସବାର ଥିଲେ, ମେଣ୍ଟ ସେଠି ହେଇଛି, ତେଣୁ ସ୍ୱାଭାବିକ କଂଗ୍ରେସର ଜିତାପଟ ହେଇଛି ବୋଲିକି ବା ସେଇ ଗୋଟେ ମେସେଜ ସେଇଭଳି ଭାବେ ନ୍ୟାରେସନ୍ ସାମ୍ନାକୁ ଆସୁଛି। ସେ ତ ଉମାକାନ୍ତ ପଟ୍ଟନାୟକ, ଆ ଭିତରେ ଗୋଟେ କଥା ହେଉଛି ଯେ ଆମେ ଯଦି କଂଗ୍ରେସର ହାରର କଥା କହିବା ଏବଂ ଆପଣଙ୍କ ଷ୍ଟ୍ରାଟେଜିର କଥା କହିବା, ବହୁତ ଶାଣିତ ଷ୍ଟ୍ରାଟେଜି ରହୁଛି। ସେଇଥିପାଇଁ ଅନ୍ତତଃ ଭାରତୀୟ ଜନତା ପାର୍ଟିର, ବିଶେଷ କରିକି ହରିୟାଣାର କଥା ଯଦି କହିବା, ଆପଣଙ୍କ ପାଇଁ ଏବଂ ବହୁତ ପ୍ରସଙ୍ଗ ଥିଲେ ମଧ୍ୟ ତା ଦାନା ବାନ୍ଧିନି, ତା ଦାନା ଧରିନି ଏବଂ କାଷ୍ଟ ଭୋଟିଜିମ୍ ବା କାଷ୍ଟ ଭୋଟ ସେଇଠି ବହୁତ ମାତ୍ରାରେ ରହିଛି, ତା ମଧ୍ୟ ପ୍ରଭାବୀ ହେଇନି, ଆପଣଙ୍କ ବିପକ୍ଷରେ ଯାଇନି।
ଜଣେ ସାଧାରଣ ଲୋକ ହିସାବରେ ମୁଁ ତ ଏହା ବୁଝିଛି ଯେ ଆପଣ ଯେତେ ଯାହା ଷ୍ଟ୍ରାଟେଜି କରନ୍ତୁ, ଯଦି ଆପଣଙ୍କର ବେସ୍ ଠିକ୍ ନାହିଁ, ଯଦି ଲୋକମାନଙ୍କ ପାଇଁ ଆପଣ ସମର୍ପିତ ନାହାନ୍ତି, ଲୋକମାନଙ୍କ ପାଇଁ କାମ କରୁନାହାନ୍ତି, ଆପଣଙ୍କର ଇମେଜ ପବ୍ଲିକ ଆଗରେ ଭଲ ନାହିଁ, ତାହେଲେ ଆପଣ ଯେତେ ଷ୍ଟ୍ରାଟେଜି କଲେ ବି ଫେଲ୍ ମାରିବେ।
ଆଚ୍ଛା। ହଁ ହଁ ହଁ
ଏସବୁ କଲା ପରେ ମଧ୍ୟ ଅନେକ ସମୟରେ ଆପଣ ଜିତୁନାହାନ୍ତି।
ହୁଁ
କିନ୍ତୁ କଂଗ୍ରେସର ଯେଉଁ ମୂଳଭୂତ ସମସ୍ୟା ହେଉଛି ଯେ କଂଗ୍ରେସ ଆଜି ପର୍ଯ୍ୟନ୍ତ 70 ବର୍ଷ ଦେଶ ଶାସନ କରି ଯେଉଁ ଯେଉଁ ଅପେକ୍ଷା ଥିଲା ଦେଶର ସମାଜର, ତାକୁ ପୂରଣ କରିବାରେ ବିଫଳ ଅଛି।
ହୁଁ ହୁଁ
ଆଜି କାଶ୍ମୀର ଇସ୍ୟୁ, ଜାମ୍ମୁ କାଶ୍ମୀର ଇସ୍ୟୁ ଦେଖନ୍ତୁ, ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥା ତାଙ୍କ ହାତରେ ଥିଲା।
ହୁଁ
370 ସେମାନେ ହଟେଇ ପାରିଥାନ୍ତେ, ହଟେଇବା ତ ଦୂରର କଥା, ହଟେଇଲା ପରେ ପୁଣି କହୁଛନ୍ତି ଆମେ ଲଗେଇବୁ।
ପୁଣି ବ୍ୟାକ୍ କରିବୁ।
ମାନେ ଇଏ କି ପ୍ରକାର ଦୁରାଚାର, କି ପ୍ରକାର ମାନେ ଦେଶକୁ କୋଉଭଳି ଅବସ୍ଥାକୁ ନେବାକୁ ଚିନ୍ତା ଚାଲିଛି।
ହୁଁ ହୁଁ
ତ କଂଗ୍ରେସର ଭୂମିକା କ'ଣ ଥିଲା? ତ କାଶ୍ମୀର ଯେତିକି ଥିଲା ତ ପଳେଇଲା, ଏନସି ହାତକୁ ପୁରା ପଳେଇଲା।
ହୁଁ
କଂଗ୍ରେସ ଗୋଟେ ରାଷ୍ଟ୍ରବାଦୀ, ମାନେ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରବାଦୀ ତ ମୁଁ କହିପାରିବି ନାହିଁ, ରାଷ୍ଟ୍ର ମାନେ ଅଲ୍ ଇଣ୍ଡିଆ ପାର୍ଟି।
ଆଜ୍ଞା ହୁଁ ହୁଁ ହୁଁ
ତ ଦେ ମାନେ giving up their stand or presence in Kashmir to National Conference, ଯେଉଁମାନେ ଆତଙ୍କବାଦୀଙ୍କ ସାଙ୍ଗରେ ଥିଲେ, ଆଜି ମଧ୍ୟ ଅଛନ୍ତି।
ଆଜ୍ଞା ହୁଁ
ତ ଏଇ ପ୍ରକାର ସ୍ଥିତି ଦେଖିବାକୁ ଗଲେ ତ ଆମେ କାମ କରୁଛୁ, ଆମେ ଲୋକମାନଙ୍କ ପାଇଁ।
ଆପଣ ଦେଶରେ ସମସ୍ତଙ୍କୁ ଆତଙ୍କବାଦୀର ଆପଣ ଷ୍ଟାମ୍ପ ମାରୁଛନ୍ତି କି? ଆତଙ୍କବାଦୀ କିଏ?
370 କିଏ ହଟେଇବାକୁ କହିଥିଲା?
ଆତଙ୍କବାଦୀ, ଆତଙ୍କବାଦୀ, ଆତଙ୍କବାଦୀ ଚାଷୀକି ଆତଙ୍କବାଦୀ କହିଲେ ଦେଶରେ ଯିଏ
ଆପଣ କହିଛନ୍ତି ନା ନାହିଁ? ନା, କହୁନା ତମେ
ନାଇଁ ନାଇଁ ନାଇଁ,
ବିଜେପି ବିରୁଦ୍ଧରେ ଯିବ ସେ ଆତଙ୍କବାଦୀ।
370
ସଂଗ୍ରାମ ବାବୁ, ଯଦି ପ୍ରକୃତରେ ଚାଷୀଙ୍କୁ ଆତଙ୍କବାଦୀ କହିଲେ, ତାହେଲେ ତାର ଅନ୍ତତଃ ତାର ତ ଉତ୍ତର ଅନ୍ତତଃ ଆମେ
ନା, ତାହେଲେ ଯିଏ
ଲୋକ କାହିଁ ଦେଲେନି?
ହରିୟାଣାରେ ଦେଖିଥାନ୍ତେ।
ନ୍ୟାସନାଲ କନଫରେନ୍ସ ପାର୍ଟିରେ ଅଛନ୍ତି ସେ ଆତଙ୍କବାଦୀ?
ଲୋକ କାହିଁ ଦେଲେନି?
ହରିୟାଣାରେ ଅନ୍ତତଃ ତାର ଉତ୍ତର ଆମେ ଦେଖିଥାନ୍ତେ ନା ଦେଖିନଥାନ୍ତେ?
ନା, ଦେଶରେ ଯିଏ ବିଜେପି ବିରୁଦ୍ଧରେ, ତାହେଲେ ବିଜେପି ଯୋଉଠି ଜିତିଯିବ, ବିଜେପି ବିରୁଦ୍ଧରେ ଯିଏ ଯିବ ସେ ଆତଙ୍କବାଦୀ।
ତ କିନ୍ତୁ ଆପଣ ଚାଷୀଙ୍କ ସାଙ୍ଗରେ ନଥିଲେ ନା। ନା, ସେମାନେ ତାଙ୍କ କଥା କହୁଥିଲେ।
ଦେଶରେ କିଏ ଆତଙ୍କବାଦୀ, କିଏ ରାଷ୍ଟ୍ରବାଦୀ ଆପଣ ଡିଫାଇନ କରିବେ?
ଆପଣ ରାଲିରେ ଆଗରେ ଛିଡ଼ା ହେଇ ନେତା ହେଇଯିବେ ନା?
ଆପଣ କିଏ ସେ ଅଧିକାର ଦେଲା? ଆପଣ କିଏ ସେ ଅଧିକାର ଦେଲା?
ଚାଷୀମାନେ ଆସିଲେ, ଆପଣ ରାଲିରେ ଆଗରେ ଛିଡ଼ା ହେଲେ ବୋଲି କହିଲେ କଂଗ୍ରେସ ରାଲି ହେଇଗଲା କି?
ନା, କଂଗ୍ରେସ କଥା କଣ?
ସେ କଥା କୁହନ୍ତୁନି।
ଆପଣ ରାଷ୍ଟ୍ରବାଦୀ କିଏ, ରାଷ୍ଟ୍ର ବିରୋଧୀ କିଏ, ସନ୍ତ୍ରାସବାଦୀ କିଏ, ଆପଣ
ମାନେ ଆମ କହିବା କଥା, ଆପଣମାନଙ୍କୁ ସାରା ଦେଶ
ଓକେ ଓକେ
କଣ ଡିଫାଇନ କରିବେ?
ଚିହ୍ନି ସାରିଲାଣି।
ସଂଗ୍ରାମ ବାବୁ, କଥା ହେଉଛି ଯେ ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ବର୍ତ୍ତମାନ ଆତ୍ମସମୀକ୍ଷା କରିବାର ଘଡ଼ି ଏବଂ ଯେଉଁ କଥାକୁ ଆପଣ ବ୍ଲେମ୍ କରୁଛନ୍ତି ଯେ ଯନ୍ତ୍ରମତ ଆସିଛି, ତାକୁ ଅନ୍ତତଃ ତର୍ଜମା ଠିକ୍ ତ କରିବାର ଆବଶ୍ୟକତା ରହିଛି। ଯଦି କୌଣସି ଆଧାର ରହିଛି, ତାକୁ ପ୍ରମାଣିତ ହେବାର ଆବଶ୍ୟକତା ରହିଛି। କିନ୍ତୁ କଥା ହେଉଛି, ଆତ୍ମସମୀକ୍ଷା ହେବାର ଆବଶ୍ୟକତା ଆପଣଙ୍କ ପାଇଁ ବର୍ତ୍ତମାନ ରହିଛି। କେତେ ଦୂର ଆମେ ଏ ସ୍ଥିତିକୁ ଦେଖିବା, କେତେ ଦିନ ଏ ସ୍ଥିତିକୁ ଦେଖିବା? ତେଣୁ କଥା ହେଉଛି, ଯେଉଁ ତ୍ରୁଟି ରହୁଛି ତାର ସଂଶୋଧନ କେବେ ହେବ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯେଉଁଠି ଜିତୁଛୁ, ଯେଉଁଠି ହାରୁଛୁ, ନିଶ୍ଚିତ ଭାବେ ପାର୍ଟିର ଇଣ୍ଟରନାଲ ଆସେସମେଣ୍ଟ ହେଉଛି କି ସମୀକ୍ଷା ହେଉଛି। ନିଶ୍ଚିତ ଭାବେ ଆମର କେଉଁଠି ଷ୍ଟ୍ରାଟେଜି ଭୁଲ ରହିଲା, କେଉଁଠି ଷ୍ଟ୍ରାଟେଜି ଠିକ୍ ରହିଲା, କେଉଁଠି ପ୍ରାର୍ଥୀ କ'ଣ ହେଇଥିଲେ ହେଇଥାନ୍ତା, କେଉଁଠି ଭୋଟ କ'ଣ ହେଇଥିଲେ ହେଇଥାନ୍ତା, କେଉଁଠି ଇକ୍ୱେସନ୍ କ'ଣ ହେଇଥିଲେ ହେଇଥାନ୍ତା।
ହୁଁ
ନିଶ୍ଚିତ ଭାବେ ପାର୍ଟିର ଷ୍ଟ୍ରାଟେଜି, ପାର୍ଟିର ସମୀକ୍ଷା ହେଉଛି ଏବଂ ସମୀକ୍ଷା ବି ହେବ।
ହୁଁ ହୁଁ
କିନ୍ତୁ ଯେଉଁ କଥା କହିଲେ ଯେ 70 ବର୍ଷ କଂଗ୍ରେସ ଯାହା ଅପେକ୍ଷା ରଖିଥିଲା ଦେଶ କରିନି, ଯେ ଦେଶରେ 70 ବର୍ଷ ଅପେକ୍ଷା ରଖିଥିଲା କରିନି, ଯିଏ କହିଲେ ଦେଶରେ ଆମେ ଶାସନ କ୍ଷମତାକୁ ଆସିଲେ
ହୁଁ
କରୁଛୁ ପରା।
2022 ମସିହାରେ ସବୁ ପକ୍କା ଘର କରିଦେବୁ, ସବୁ ଗାଁକୁ ସଡ଼କ କରିଦେବୁ, ସବୁ ଗାଁକୁ ସଡ଼କ କରିଦେବୁ, ଚାଷୀର ଆୟ ଦ୍ୱିଗୁଣ କରିଦେବୁ, ଏମଏସପି ଗ୍ୟାରେଣ୍ଟି ଆଇନ ବା ଆଣିପାରୁନାହାନ୍ତି ଏପର୍ଯ୍ୟନ୍ତ।
ନା, କ'ଣ ହେଇଛି ବୁଲେ ନା, ହଉନି କି? ହଉନି କି? ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆ ହଉନି କି?
ଯୋଉ କଥା କହିଥିଲେ 2022 ମସିହାରେ କରିପାରୁଛନ୍ତି କି?
ଆପଣ କହୁନାହାନ୍ତି ହଉଛି? ଆରେ ବୁଲେଟ ଟ୍ରେନ ହେଇଛି, କ'ଣ ନ ହଉଛି?
2047 କହିଲେଣି ବା।
ହୁଁ
ଆରେ ନ୍ୟାସନାଲ ହାଇୱେ, ବୁଲେଟ ଟ୍ରେନ,
2022 ମସିହାରେ ମିଛ କହିକି ଆସିଥିଲେ, ଯାହା କହିଥିଲେ ତାହା କରିପାରୁଛନ୍ତି
ଓକେ।
କେତେଟା ଏମ୍ସ
କି?
ହଁ,
କରିଥିଲ 70 ବର୍ଷରେ?
କରିପାରୁଛନ୍ତି କି? ତା କରିପାରିନାହାନ୍ତି।
କେତେଟା ଏମ୍ସ କରିଥିଲ କୁହ?
ଏମ୍ସର ମୂଳ କିଏ
ନା,
ନାଇଁ କରି ନାଇଁ,
ପକେଇଛି?
ହଁ,
ଏମ୍ସର ମୂଳ କିଏ ପକେଇଛି?
ଟିକେ ଯଦି ଭାରତୀୟ ଜନତା ପାର୍ଟି
ତମେ 4ଟା କରି ବସିଥିଲ,
ଆଇଆଇଟିର ମୂଳ କିଏ ପକେଇଛି?
କରିପାରିନି, ସଂଗ୍ରାମ ବାବୁ,
ଆମେ 24ଟା କଲୁଣୁ।
ଆଇଆଇଏମ୍ ର ମୂଳ କିଏ ପକେଇଛି?
ସଂଗ୍ରାମ ବାବୁ,
70 ବର୍ଷରେ 4, 20 ବର୍ଷରେ ଆଉ 20, କୋଉଟା ଅଧିକା?
କିଏ ପକେଇଛି?
ସଂଗ୍ରାମ ବାବୁ, ସଂଗ୍ରାମ ବାବୁ,
କିଛି କରିନାହାନ୍ତି। ଦେଶରେ କେମିତି
ହଁ,
ସଂଗ୍ରାମ ବାବୁ, କଥା ହଉଛି, ସଂଗ୍ରାମ ବାବୁ, ଠିକ ଅଛି, ସଂଗ୍ରାମ ବାବୁ, ଯଦି
ଠକିବେ, ଆଦାନୀ ଅମ୍ବାନୀକି ପୋଷିବେ, ସେଇଥିପାଇଁ କେତେ ଜିନିଷ ବିକିଲେଣି, କେତେ କମ୍ପାନୀ ବନ୍ଦ କରି ବିକିଲେଣି, ସବୁ
ତୁମେ ସୁଇସ୍ ବ୍ୟାଙ୍କରେ ପଇସା ରଖୁଥିଲ,
ଭାରତୀୟ ଜନତା ପାର୍ଟି ନାଇଁ,
କମ୍ପାନୀକି ବିକିଲେ,
ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା
ଯଦି
ଆଦାନୀ
ଅସୁବିଧା
ଭାରତୀୟ ଜନତା
ଅମ୍ବାନୀକି
କ'ଣ ହେଲା?
ପାର୍ଟି,
କମ୍ପାନୀରେ ବିକୁଛନ୍ତି,
ନା, ଅସୁବିଧା କ'ଣ ହେଲା?
ଓକେ
ଏଇଠି ପୁରା ଓଡ଼ିଶାରେ ବିକି ଚାଲିଛନ୍ତି।
ନା, ତୁମେ ବା ସୁଇସ୍ ବ୍ୟାଙ୍କରେ ପଇସା ରଖୁଥିଲ,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ
ଏଇଠି ବା କୋର୍ଟ ବା ଆଦାନୀ ଅମ୍ବାନୀକି
ତୁମେ ନ୍ୟାସନାଲ
ସମସ୍ତଙ୍କୁ।
ଦଉଛନ୍ତି।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ହେରାଲ୍ଡରେ ତମ ସଭାପତି ପଇସା ନେଇ ରଖିଛନ୍ତି।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।